କରସନ୍, ଏଇଟା 2 ନମ୍ବର ଜନମ ବୋଲସନ୍। ବରାତି ଯାଉଛୁ ବୋଲେ ଭାଉଜ କେ ନେଇ ଯାଉଛ? ଆପଣ କେ କେ ବାଭନ ଜାନିଛନ୍?
ଏ ବାବୁକେ କାଁ ବୋଲସନ୍?
କେନ୍ ବାବୁ? ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ ଏଜକା ଆମର ଶିଶୁ କବୀର ବରୁ ଘରେ ତ ଆମେ ଆସିଛୁ। ତ ଯେନ୍ତା କି ବାଭନ ମାନେ ବରୁ କରସନ୍, ଆପଣ ମାନେ ଜାନିଛନ୍, ଯେନ୍ଟା କି 2 ନମ୍ବର ଜନମ କହେସନ୍। ତ କେନ୍ତା କାଣା କରସନ୍ ଯେ ସେଟା ମୁଇଁ ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖାମି। ଆଉ ଇହାଦେ ପୁରା ରେଡି ହେଇଗଲାନ, ବରାତି ଲୁକ୍ରେ ଅଛେ। ଆଉ ଇତାର ଆଗରୁ କାଣା କାଣା ହେଲା ଯେ ଆପଣମାନଙ୍କୁ ପହଲା ଦେଖେଇ ନେସି, ତାରପରେ ଇ ପାର୍ଟଟା କମ୍ପ୍ଲିଟ୍ କରମି। ଏ ଭାଉଜ କେନେ ଯାଉଛେ? କେନ୍ ଯାଉଛୁ? ବରାତି ଯାଉଛୁ? ଦେଖ ତ ଆଗକେ ଦେଖ, ବରାତି ଯାଉଛୁ ବୋଲେ ଭାଉଜ କେ ନେଇ ଯାଉଛ? ହଁ। ୟୁଟ୍ୟୁବରେ, ୟୁଟ୍ୟୁବରେ, ୟୁଟ୍ୟୁବରେ। ହ୍ୟାଲୋ କରିନେ, ହ୍ୟାଲୋ କରିନେ, ହ୍ୟାଲୋ କରିନେ। ହ୍ୟାଲୋ। ଇହାଦେ ଜନମ ହେବା, ପୁନର୍ଜନ୍ମ, ନି କେଁ? ଏ, ତୋର ଫେଭରେଟ୍, ନାଇଁ, ନାଇଁ, ତୋର ଫେଭରେଟ୍ ବ୍ଲଗର କିଏ କହିଆ ତ? I don't know. Saurabh ଯୋଶୀର ଫ୍ୟାନ୍ ଇଟା। ନି କେଁ? ସୌରଭ ଯୋଶୀ ଚିହ୍ନିଛେ ତୋତେ? ହେଁ? କାଁ ବୋଲସି? ଭଞ୍ଜା ବୋଲସି?
ସବେ ପଡ଼ବେ ହୋ। ବୁଢ଼ା ହେଇଗଲା।
ପୁନର୍ଜନ୍ମ, ପୁନର୍ଜନ୍ମ କାଞ୍ଜିରେ।
ଆଗ ଜନମ ଯେ ପିଥ, ସୋର ଅଛେ ବେଲେ।
ଆରାମ ସେ, ଆରାମ ସେ। ହଁ, ରହୁନ୍। ପିଓ, ପିଓ। ହେଲା।
ଧରୁନ୍, ଧରୁନ୍। ଚାଲ। ଏଇଟା ଗୋଟେ ସତ୍ୟ ଘଟଣା। ଏଇଟା ମୁଇଁ ଯେତେବେଳେ ସମ୍ବଲପୁରକେ ଆସିଥିଲି, ତାରପରେ ଏଇଟା ଲେଖିଥିଲି।
ଆଉ ଟିକେ ଅଛନ୍, ରହି ରୁହା ଗଲେ ଭାଇ।
ॐ भवति भिक्षां देहि। भिक्षां देहि। ॐ ଭବତି ଭିକ୍ଷାଂ ଦେହି। ॐ ଭବତି ଭିକ୍ଷାଂ ଦେହି।
ଟିକେ ରହିଯା, ଟିକେ ରହିଯା, ଆରାମ ସେ।
ଟିକେ ରହିଯା ପରେ।
ଆରାମ ସେ, ଆରାମ ସେ।
ଯାନ୍ତୁ ଦେବାଃ ସର୍ବେ ପୂଜାମହं ପାଧି। ଶସ୍ତାନି।
ନମୋ ବ୍ରାହ୍ମଣାୟ ନମଃ। ବ୍ରତୋପନୟନ ଦଶମ କର୍ମ ହେଉଛି ଆମ ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ ଓ ଆମ ସୂର୍ଯ୍ୟ ନାମାଗ୍ନି ଅନ୍ନପ୍ରାଶନମ, ଚୂଡ଼ାକର୍ମ, ଉପନୟନମ, ବିଦ୍ୟାରମ୍ଭମ, ସମାବର୍ତ୍ତନ, ଏଇ 10ଟି କର୍ମ ଆମ ବ୍ରତୋପନୟନର ମୂଳ ଲକ୍ଷ୍ୟ।
ତ ବାଭନ ମାନେ ଯେନ୍ ବରୁ କରସନ୍, ଖାଲି ବାଭନ ମାନେ କରସନ୍ କାଞ୍ଜେ? ଅଲଗା କାଷ୍ଟ ବାଲେ ନି କରନ୍? ତ କେଁ ଯେ ବରୁ କରସନ୍?
ଦ୍ୱିଜର ଶବ୍ଦ ହେଉଛି ଦୁଇଟା। ଗୋଟେ ହେଉଛି ଦ୍ୱିଜ ମାନେ ପକ୍ଷୀ, ଆଉ ଗୋଟେ ହେଉଛି ଦ୍ୱିଜ ମାନେ ବ୍ରାହ୍ମଣ। ବେଲେ ପକ୍ଷୀ ପହିଲା ଅଣ୍ଡା ଦେସି, ଅଣ୍ଡାରୁ ତାପରେ ଫୁଟିକିରି ଛୁଆ ବାହାରସି, ବେଲେ ସେ ଦୁଇଥର ଜନ୍ମ ହେସି। କିନ୍ତୁ ଆମର ବ୍ରାହ୍ମଣମାନେ ମା ପେଟରୁ ଜନ୍ମ ହେସନ୍, ସେ ତ ଅଣ୍ଡା ନୁହନ୍ ନା ସାଧକ, ମା ପେଟରୁ ସେମାନେ ଜନ୍ମ ହେସନ୍। ତାକୁ ସେଥିର୍ଲାଗି ତାକୁ ଆଉ ଗୋଟେ ତାଙ୍କର ସବୁ ପୂର୍ଣ୍ଣ ସଂସ୍କାର କରାଯାଏସି। ଆର ତାମାନେ ବରୁ ଯେନ୍ କରସନ୍, ସେ ବରୁରେ ଜନ୍ମରୁ ଆରମ୍ଭ କରିକିରି, ନାହି କଟାରୁ ଆରମ୍ଭ କରିକିରି, ପହିଲା ନାହି କଟା କରବେ, ତାପରେ ସେ ଯେନ୍ ଭାତ ଖୁଆ, ନାଁ ଦିଆ, ସେ ସବୁ ଆମର୍ ଏଇ ବରୁରେ ସେ ଚାରି କର୍ମ ଯାକ ହେସି। ଆଉ ତାପରେ ତାର ଆର ଦିନ ପରଦିନ ଆଉ ଛଅଟା କର୍ମ ହେସି, 10ଟା କର୍ମ ହେସି।
ଦାଦା, ଆପଣ ବି ବାଭନ କାଞ୍ଜେ?
ହଁ।
ତ ଆପଣ କେ କେ ବାଭନ ଜାନିଛନ୍?
ମୁଇଁ ତ ମୋର୍ ହିସାବେ ଆମର ତିନିଟା ବାମନ ଜାନିଛେଁ। ମୁଇଁ ଝାଡ଼ୁଆ ବାମନ ନାଇଁ, ମୋର୍ ଟାଇଟେଲ୍ ପୁରୋହିତ ଏ।
ହଁ।
ଆଉ ଝାଡ଼ୁଆ, ଓଡ଼ିଆ ଆଉ ପଞ୍ଚଶାସନୀ ବାମନ, ତିନିଟା ବାମନ ମୁଇଁ ଜାନିଛେଁ।
ତ ବେଲେ ଆପଣ
ଆମର ବାମନ ବେଲେ ଆମର କର୍ମ ମାନେ ଅଲଗା ଅଲଗା ଏ। କର୍ମ ଜାନିକରି ଅଲଗା ଅଲଗା ସେମାନଙ୍କୁ କରାହେଇଛି। ଆମର କର୍ମ ବୋଲେ ଯେନ୍ତା ମାସେ ବେଲେ 10ଟା କର୍ମ, ଆମର ଓଡ଼ିଆମାନଙ୍କର କମ୍ କର୍ମ, କେତେଟା କର୍ମ ଅଛେ, ସେମାନଙ୍କର ଅଲଗା ଅଲଗା ସେଟା।
ବାକି ବରୁଟା ସଭେ ହେସନ୍ ନି କେଁ?
ହଁ, ବରୁ ତ ସଭେ ହେସନ୍। ପଇତା।
ଆପଣ କେବେ ହେଇଥିଲେ?
ମୁଇଁ ତ ମୋର୍ ବିହାର ବର୍ଷେ ଆଗରୁ ହେଇଥିଲି।
ବୋଲେ ବରୁ ହେଲେ ଯାଇ ବିହା ହେସନ୍ କି କାଣା?
ହଁ।
ବରୁ ହେବାଟା ଆମର 7 ବର୍ଷରୁ ଷ୍ଟାର୍ଟ।
ଓହୋ।
7, 9, 11, 13।
ତାର ନିୟମ ଅଛେ।
ହଁ।
ବେଲେ ମୋର ଯେହେତୁ କିଛି ଥିଲା ଘରର କିଛି ପ୍ରୋବ୍ଲେମ୍ କି ନାଇଁ କରୁତେ ଏନ୍ତା ବୋଲେ ଆମର ତ ନିହାତି ବାମନ ଯାଏ ପଇତା ଧାରଣ କରବାର ନିୟମ ଅଛି, ବୋଲେ ମୁଇଁ ବରୁ ହେଲି ତାପରେ।
ବେଲେ ସେ ବରୁ କଲା ଟାଇମ୍ରେ ଆଜି ଯେନ୍ ମୁଇଁ ଦେଖିଲି ବେଲେ ଛୁଆ ଯେନ୍ ଗଲା ତାର ପରେ ଛେକଲେ ତାହାକେ, ବେଲେ ନି ଫିରାଲେ ସେ ଜଣକ ବ୍ରହ୍ମଚାରୀ ଏକା ହେଇଯିବେ କି କାଣା?
ବ୍ରହ୍ମଚାରୀ ହେବା ତାର ନିୟମ ଫେନମ ଆଉ କାଣା ବହୁତ ଜିନିଷ ଅଛି, ସେ ଫିରବା କି ନାଇଁ ଫିରବା ସେଟା ଫିର ପଣ୍ଡିତ ମାନେ ବଡ଼ ବଡ଼ ଲୋକ କହିବେ।
ହଁ।
ନାଇଁ ଫିରିଲେ ସେମାନେ ବ୍ରହ୍ମଚାରୀ।
ସେମାନେ ବ୍ରହ୍ମଚାରୀ ବାହାର ଯିବେ।
ବେଲେ ପୁରା ବ୍ରହ୍ମଚାରୀ ନି କେଁ? ଅଛନ୍ କେଁ ଦେଖିଛନ୍? ହଁ।
ତାଙ୍କୁ ତାଙ୍କର ବାପା ନେଇକିରି ବୃନ୍ଦାବନକୁ ଛାଡ଼ି ଦେଇକିରି ଆସିଥିଲେ। ଛାଡ଼ି ଦେଇକିରି ଆସିଥିଲେ ଯେ ଗୋଟେ ପ୍ରକାର ତାଙ୍କର ଲାଗି ବହୁତ ଭଲ ହେଲା। ଆମେ ଯେନ୍ ଦୁନିଆରେ ଅଛୁ କି ଖାଲି ଆମର ଏଇ ପରିବେଶର ଲୋକ ଆମକୁ ଶୁଣୁଛନ୍, ତାକୁ ତ ହଜାର ହଜାର ଲୋକ ଶୁଣୁଛନ୍।
ହଁ।
ହଁ, ହଜାର ହଜାର ଦର୍ଶକ ତାକୁ ଶୁଣୁଛନ୍ ପ୍ରବଚନ।
ବୋଲେ ପ୍ରବଚକ ଯେଟା ବିହାଘର ଲେଖେ କେଜି କରସନ୍ କି ଏଇଟା ସବୁ?
କର୍ମ ହେସି ଆମର
ଓହୋ,
ଅଧା ବିହା
ତାମାନେ ବିହା ଅଧା ବିହା ଆମର
ହେଥିର୍ ଲାଗି।
ଏଇଟା ଅଧା ବିହା ସରିଗଲା
ସରିଗଲା।
ହଁ।
ବୋଲୁଛନ୍।
ବିହା ବେଲା ବହୁତ କମ କର୍ମ ଥିସି ଯେନ୍ଟା କି ସାଙ୍ଗେ ସାଙ୍ଗେ ହେସି, ମ୍ୟାକ୍ସିମମ୍ ସରିଗଲା ସବୁ ଆମର ଯେନ୍ଟା କର୍ମ ମାନେ ଅଛି ସବୁ ଚଲସି।
ଓହୋ, ବୋଲେ ହେଥିର୍ ଲାଗି ଗାଲ ସେକା ସୁକିନୁ ନେଇକିନା ସବୁ ସରି ଯାଏସେ।
ହଁ।
ଏ ବାବୁକେ କାଁ ବୋଲସନ୍?
କେନ୍ ବାବୁ?
ଏ ଆମର ବାବୁ ହେଁ ଆଉ ବୋଲେ ମତେ ପଢ଼ାବ।
ଦାଦା। ଦାଦା। ବଡ଼ମା ବୋଲମି ହେଲୋ କରିନ ଆମର ଗାଁ ବୁଲି ଯିବେ।
ହଉ, ଠିକ ଅଛି, ଯିମି ମା।
ହଁ, ବାଇଗଣ ଖାରି ଦେଖିଛନ୍? ହଁ, ଦେଖିଛନ୍?
ବାଇଗଣ ଖାରି, ପତରାପାଲି, ଆଗଲପୁର, କଣ୍ଠିପାଲି, ନଗାଁ, ବରସୁଜା।
ଇଏ ବା ସବୁ ଦେଖିଛନ୍?
ହେଁ ଏଇଟା।
ବୁଲି ଯିବେ, ମୋର ଚେହେରା ସୋର ରହବା ତ?
ହଁ, ପୁରା ରହେବା।
ହଁ, ବୋଲେ ବୁଲି ଯିବେ ଆମର ଘରକେ ଆଉ ବ୍ଲଗ ବନାବା ହେ କି ନି?
ହଉ। ଆଚ୍ଛା, ଠିକ, ହଁ।
ଆଉ ଥରେ ସମସ୍ତଙ୍କୁ ବାଇ କରିଦିଅନ୍, ବାଇ କରିଦିଅନ୍।
ହଁ, ଠିକ।
ସରିଗଲା ବରୁ, କେନ୍ତା ଲାଗୁଛି? ବଢ଼ିଆ ଲାଗୁଛି। ପଇତା ପିନ୍ଧିଲୁ, ଦେଖ ପଇତା।
ଏ ଦେଖ।
ଇ ପରେ ରାଜା ବନିଥିଲା ଆଜକା ନି କେଁ? ରାଜା ବନିଥିଲେ।
ପାଗି ରାଜା ନା କଣ?
କହ ତ ଟିକେ ଡାଇଲଗ ଟିକେ।
ଏ।
ହ୍ୟାଲୋ ଗାଇସ୍, ଆମେ ଏଇ ବ୍ଲଗ୍ କେ ଏଣ୍ଡ କରବା ଲାଗି ଯାଉଛୁ। ତ ନାନୀର ଚ୍ୟାନେଲ୍ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ଅନୁରୋଧ ଆପଣମାନଙ୍କର ସବକୁ। ଆଉ ନାନୀର ଚ୍ୟାନେଲ୍ କେ ଆପଣମାନେ ସେୟାର ଜହ ସେ ଜହ କରୁନ୍, ଯେମିତି କି ତାଙ୍କର ସବସ୍କ୍ରାଇବର ବଢ଼ବା।
କମେଣ୍ଟ ବି କରୁନ୍, କମେଣ୍ଟ ବି କରୁନ୍। ଆଉ ତୁଇ ଦେଖସୁ ମୋର ଭିଡ଼ିଓ, କେନ୍ତା ଲାଗ୍ସି?
ହଁ, ବହୁତ ଭଲ ଲାଗ୍ସି।
ବହୁତ ବଢ଼ିଆ। ଆଉ ମୁଇଁ ଇନକେ ଆସିଲି ଯେ ବି ମୋତେ ବହୁତ ଭଲ ଲାଗଲା। ତ ଆପଣମାନେ ଆପଣମାନଙ୍କର କଲଚର ମୋର୍ ସାଙ୍ଗେ କମେଣ୍ଟ ସେକ୍ସନରେ ବତେଇ ପାରବେ, ଜଣେଇ ପାରବେ, ମୁଇଁ ବି ଜାନମି।
ଆଜ୍ଞା। କେନ
କେଁ କି ସବୁ କାଷ୍ଟର ଅଲଗା ଅଲଗା କଲଚର ଥିସି, ଯେନ୍ତା ବାଭନ ମାନେ ବରୁ ହେସନ୍।
ଓ କେନ ହେଲେ ବୃନ୍ଦାବନ ଯାଇଥିଲେ କି?
ତ ମୁଇଁ ଏଚ୍ ପହଲା ଥର ଏଇଟା ଦେଖିଛେଁ ବରୁ ଘରଟା, ମୋତେ ବହୁତ ଭଲ ଲାଗଲା। ତ ଆପଣମାନଙ୍କର ବି କାଣା କାଣା କଲଚର ଅଛି ଆପଣମାନେ ବତାବେ କମେଣ୍ଟରେ।
ହଁ।
ଆଉ କିଛି ନି କହ, ଫେରି ଗୋଟେ ନୂଆ ଭିଡ଼ିଓରେ ଦେଖାମା। ଏଥିରେ ଏତିକିରେ ରହୁଛେ, ଜୁହାର।